ଆଜି କୋରାପୁଟ ଜିଲ୍ଲାରେ ସମୁଦାୟ 11ଟି ପଜିଟିଭ କେସ୍ ଚିହ୍ନଟ ହୋଇଛି। ତନ୍ମଧ୍ୟରୁ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଛଅ ଜଣ, ହୋମ୍ କ୍ୱାରେଣ୍ଟାଇନ୍ରୁ ଜଣେ ଏବଂ ଲୋକାଲ କଣ୍ଟାକ୍ଟ କେସ୍ ଚାରି ଜଣ। ସମୁଦାୟ 11 ଜଣଙ୍କ ଭିତରୁ ମେଲ୍ ହେଉଛନ୍ତି ନଅ ଜଣ ଏବଂ ଫିମେଲ୍ ହେଉଛନ୍ତି ଦୁଇ ଜଣ। ତା ଭିତରୁ ଆମର ତେଲେଙ୍ଗାନା ରିଟର୍ଣ୍ଣି ଜଣେ ଅଛନ୍ତି, ଯିଏକି ଟିଏମସିରେ ଥିଲେ, ମ୍ୟୁନିସିପାଲ ଟାଉନ ହଲ୍ ଜୟପୁରରେ। ଆମେ ସେଇଟାକୁ କଣ୍ଟେନମେଣ୍ଟ ଡିକ୍ଲେୟାର କରୁଛୁ। ସିମିଲାରଲି ଜଣେ ଦିଲ୍ଲୀ ରିଟର୍ଣ୍ଣି, ଯିଏକି ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି ହାଟପଦା କୋରାପୁଟରେ, ତେଣୁ କଣ୍ଟେନମେଣ୍ଟ ଏରିଆଟା ବି ହାଟପଦା ଏରିଆ ରଖାହେଇଛି। ସିମିଲାରଲି ଜଣେ ଫାୟାର ପର୍ସନାଲ ଆଫେକ୍ଟେଡ ହେଇଛନ୍ତି, ସେ କଟକରୁ ଫେରିଥିଲେ। ସେଠି କଣ୍ଟେନମେଣ୍ଟ ଆମେ କରୁଛୁ near boundary of Executive Engineer RWSS office ଆଉ କୋରାପୁଟ ବିଏସ୍ଏନ୍ଏଲ୍ ଷ୍ଟାଫ କ୍ୱାର୍ଟର୍ସ ପାଖରେ। ବଫର ଜୋନ୍ ବି ତାରି ପାଖରେ ଏସ୍ପି ରେସିଡେନ୍ସ ଅଫିସ ଏବଂ ଡିଏନକେପି ଅନଲାଇନ ରହିଛି। ଆଉ ଜଣେ ତାମିଲନାଡୁ ରିଟର୍ଣ୍ଣି, ଯିଏକି ଟିଏମସିରେ ଅଛନ୍ତି, ଯେଉଁଟାକି ନାରାୟଣପାଟଣା ବଏଜ ହଷ୍ଟେଲ। ଆଉ ତିନି ଜଣ ହେଉଛନ୍ତି ଗଞ୍ଜାମ ରିଟର୍ଣ୍ଣି, ଯେଉଁମାନେ ଟିଏମସିରେ ଅଛନ୍ତି ଆମର ଡିଏଭି ହାଇସ୍କୁଲ ସୁନାବେଡ଼ାରେ, ତେଣୁ ସେଇ ପରିସରଟାକୁ କଣ୍ଟେନମେଣ୍ଟ କରାଯାଇଛି। ଆଉ ଜଣେ ସେ ହେଉଛନ୍ତି କଣ୍ଟାକ୍ଟ କେସ୍, ନବରଙ୍ଗପୁରର ଜଣେ ପଜିଟିଭ ପେସେଣ୍ଟ, ଯିଏକି କୋଟପାଡ଼ ଏରିଆ ଆସିଥିଲେ, ତାଙ୍କ ସାଙ୍ଗରେ ସଂସ୍ପର୍ଶରେ ଆସିକି ସିଏ ପଜିଟିଭ ହେଇଛନ୍ତି। ସେଠି କଣ୍ଟେନମେଣ୍ଟ ଆମେ ଆରଜିଏସ୍କେ ଶୁଣ୍ଠିଗୁଡ଼ା କରିଛୁ ଏବଂ ସିରାଗୁଡ଼ା ଆକ୍ସିସ୍ ବ୍ୟାଙ୍କ ଲେନ୍ କରିଛୁ ଏବଂ ତା ପାଖ ଏରିଆଟାକୁ ବଫର ଜୋନ୍ କରାହେଇଛି। ଦୁଇ ଜଣ ହେଉଛନ୍ତି, ଗୋଟେ ପଜିଟିଭ କେସ୍ ଦାମନଯୋଡ଼ିରୁ ଥିଲେ, ସେ ତାଙ୍କ ସାଙ୍ଗରେ ସଂସ୍ପର୍ଶରେ ଆସି ଦୁଇ ଜଣ ସଂକ୍ରମିତ ହେଇଛନ୍ତି। ତେଣୁ ଆମର ସେ ସେକ୍ଟର 3 ନାଲକୋ ଦାମନଯୋଡ଼ି ଆଉ ସତ୍ସଙ୍ଗ କଲୋନୀ ଭେଜାପୁଟ, ଏଇଟାକୁ ଆମେ କରିଛୁ କଣ୍ଟେନମେଣ୍ଟରେ। ଆଉ ଜଣେ ହେଉଛନ୍ତି ହେଲ୍ଥ ପର୍ସନାଲ ଅଛନ୍ତି, ଯିଏକି ପୁଡ଼ାଗଡ଼ ସିଏଚସି ଦଶମନ୍ତପୁରର, ଏବଂ ସେଠି 100 ମିଟର ରେଡିୟସ୍ ଯୋଉ ଷ୍ଟାଫ କ୍ୱାର୍ଟର ରହିଛି ପୁଡ଼ାଗଡ଼, ସେଇଟାକୁ ଆମେ କଣ୍ଟେନମେଣ୍ଟ କରିଛୁ ଏବଂ ସେଇ 100 meter to 100 meter radius staff କ୍ୱାର୍ଟରର ସେଟା ବଫର ଜୋନ୍ କରାହେଇଛି। ଏଇ 11 ଜଣ ସମସ୍ତ ସଂକ୍ରମିତ ବ୍ୟକ୍ତି, ଏ ସମସ୍ତେ ଆମର କୋଭିଡ ହସ୍ପିଟାଲ ଜୟପୁରରେ ସେମାନେ ଆଡମିଟ୍ ହେଇଛନ୍ତି। ଏବଂ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ସେମାନେ ମାସ୍କର ପୂର୍ଣ୍ଣ ବ୍ୟବହାର କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରି ସାନିଟାଇଜର ସବୁବେଳେ ବ୍ୟବହାର କରନ୍ତୁ ଆଉ ସବୁବେଳେ ନିଜକୁ ସେଫ୍ ଡିଷ୍ଟାନ୍ସରେ ରଖନ୍ତୁ ଏବଂ ଯାହାଫଳରେ କି ସେମାନେ ଏଇ କରୋନାରୁ ଦୂରେଇ ରହିପାରିବେ।